କାଲି ହିଁ ଦିଗ୍ବିଜୟ ବିଷୟରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇସାରିଛି।
What? ମତେ ମିଷ୍ଟର ମହାନ୍ତି, ମତେ ଲାଗୁଛି ଆପଣଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି, ଅଦରୱାଇଜ ମୋ ସହିତ ଆପଣ ନିଶା ଖାଇକି କଥାବାର୍ତ୍ତା କରୁଛନ୍ତି। ମତେ କାହିଁକି କହିବେ ଦିଗ୍ବିଜୟ ବିଷୟରେ?
ଉଲ୍ଟା ସିଧା କଥା କୁହନ୍ତୁନି ଆଳି ମ୍ୟାଡ଼ାମ୍। ଦିଗ୍ବିଜୟ ବିଷୟରେ ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ କାଲି ଏଇ ନମ୍ବରରେ ଫୋନ୍ କରି କହିସାରିଛି। ଆପଣ ନିଜେ ମୋ ପାଖରୁ ସବୁ କଥା ଶୁଣିଛନ୍ତି। ଲାଗୁଛି ନିଶା ମୁଁ ଖାଇନି, ଆପଣ ଖାଇଛନ୍ତି। ସେଇଥିପାଇଁ ମୋ ପାଖରୁ ଶୁଣିଥିବା କଥାଟାକୁ ସବୁ ଭୁଲି ଯାଇଛନ୍ତି ଆପଣ। ନା ଟଙ୍କା ଦେବାକୁ ପଡ଼ିବ ବୋଲି ଏମିତି ବାହାନା କରୁଛନ୍ତି?
Shut up, Mister Mohanty.
Acting କରିବା ବନ୍ଦ କରନ୍ତୁ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ସବୁ କଥା କହିସାରିଛି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ମୋ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦିଅନ୍ତୁ।
Mister Mohanty, hello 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 hello. Shit! ମତେ ଲାଗୁଛି ମିଷ୍ଟର ମହାନ୍ତି ପାଗଳ ହେଇଯାଇଛି, ଅଦରୱାଇଜ ନିଶା ଖାଇକି ମୋ ସହିତ କଥାବାର୍ତ୍ତା କରୁଛି। ଦିଗ୍ବିଜୟ ବାବଦରେ ମତେ କିଛି ବି କହିନାହାନ୍ତି, ସିଏ କହୁଛନ୍ତି ମତେ ତା ବିଷୟରେ ସବୁ କିଛି ଇନଫର୍ମେସନ ଦେଇସାରିଛନ୍ତି, ସେଥିପାଇଁ ମତେ ଟଙ୍କା ମାଗୁଛନ୍ତି।
କିନ୍ତୁ ଆଳି ଆଣ୍ଟି, ସେ ମହାନ୍ତି ତ ସେମିତି ଲୋକ ନୁହେଁ। ଆଜି ପର୍ଯ୍ୟନ୍ତ ଆମ ସହିତ କାମ କରୁଛି, କେବେ ଧୋକା ତ ଦେଇନି।
ଇଏ ବି ତ ଠିକ କଥା। ଦିଗ୍ବିଜୟ ବାବଦରେ ମତେ ମିଷ୍ଟର ମହାନ୍ତି କାଲି କେତେବେଳେ ଇନଫର୍ମେସନ ଦେଲେ? କାଲି ତ କାଲି ଏମାନେ ମୋତେ ରୁମ୍ ଭିତରେ ବନ୍ଦୀ କରିକି ରଖିଥିଲେ ଆଉ ମୋ ମୋବାଇଲ ବ୍ରୋଙ୍କ ପାଖରେ ଥିଲା। ମୋହିନୀ, ମିଷ୍ଟର ମହାନ୍ତିର କଲ୍ ଆଉ ବ୍ରୋ ରିସିଭ୍ କରିନାହାନ୍ତି ତ?
ମିଷ୍ଟର ମହାନ୍ତିର କଲ୍ ଆପଣଙ୍କ ବ୍ରୋ ନୁହେଁ ଆଳି ଆଣ୍ଟି, ମୁଁ ରିସିଭ୍ କରିଛି।
ହେ ଭଗବାନ, ପୁରା ଗ୍ୟାଙ୍ଗ ଏଠିକି ଉଠି ଆସିଲେଣି। ଜଣା ନାହିଁ ଏବେ ପୁଣି ଏଠି କି ମହାଭାରତ ଆରମ୍ଭ ହବ କେଜାଣି। ଏ ପୋତାମୟୀ ସେ ପ୍ରାଇଭେଟ ଡିଟେକ୍ଟିଭ ମିଷ୍ଟର ମହାନ୍ତି ସହିତ କଥା ହେଇଛି। ଇଏ ତ ଆମର ସବୁ ଗୁମର ଜାଣି ସାରିବଣି ତାହେଲେ।
ବାଳି ବା, ଖାଉଛୁ ରାମ ସାହୁର କିନ୍ତୁ ଗୁଣ ଗାଉଛୁ ଦାମ ସାହୁର, ନୁହେଁ? ତୁ ୟା ଭିତରେ ଟଙ୍କା ଖର୍ଚ୍ଚ କରିକି ଦିଗ ପଛରେ ଡିଟେକ୍ଟିଭ ଲଗେଇ ସାରିଲୁଣି, କାହିଁ ଆମମାନେ ତ ଏସବୁ କଥା କିଛି ଜାଣିନୁ।
ମୁଁ କ'ଣ ଖରାପ କଲି ବ୍ରୋ? ମୁଁ ଯାହା କରିଛି ସମସ୍ତଙ୍କ ଭଲ ପାଇଁ କରିଛି। You know ନା ବ୍ରୋ, ଏ ପୋଲିସ ମାନେ କେତେ ଘଟିଆ। ଆଉ ଖାସ୍ ସେଇଥିପାଇଁ ମୁଁ ପ୍ରାଇଭେଟ ଡିଟେକ୍ଟିଭକୁ ହାୟର କରିଛି, ଆମ ଦିଗ୍ବିଜୟକୁ ଖୋଜି ଆଣିଦବ।
ଶୁଣ ଆଳି, ବେଶୀ ଭାବିବା ତୋର ଦରକାର ନାହିଁ। ପୋଲିସ ବାଲା ବହୁତ ଭଲ କାମ କରୁଛନ୍ତି ଆଉ ସେ ଦିଗକୁ ଯେମିତି ବି ହେଲେ ଏଠିକି ନେଇ ଆସିବେ। ଗୋଟେ କଥା ମନେ ରଖିବୁ ଆଳି, ସେଇ ପୋଲିସ ବାଲାଙ୍କ ପାଇଁ ଆମମାନେ ସମସ୍ତେ ସୁରକ୍ଷିତ ଅଛେ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ସେ ଯେମିତି ବି ହଉ ଆମ ଦିଗକୁ ଖୋଜିକି ନେଇ ଆସିବେ। ଆଉ ଗୋଟେ କଥା, ତୁ ଏଇ ଯେଉଁ ଡିଟେକ୍ଟିଭ ଫିଟେକ୍ଟିଭ କ'ଣ ଲଗେଇଛୁ ଏସବୁ ବନ୍ଦ କର। ତାକୁ କହ ଦିଗକୁ କିଛି ଖୋଜିବା ଦରକାର ନାହିଁ।
କିନ୍ତୁ ଭାଇ, ଅପରାଜିତା କହୁଥିଲା ସେ ଡିଟେକ୍ଟିଭ କିଛି ଖବର କଲେକ୍ସନ କରିଛି। ତା ମାନେ ସେ କଥା ସେ ନିଶ୍ଚୟ ଆଳିଅପାକୁ କହିଥିବ। ଦିଗ୍ବିଜୟ କୋଉଠି ଅଛି ଆପଣ ଆଳିଅପାକୁ ପଚାରନ୍ତୁ, ସେ ସବୁ କଥା ଜାଣିଥିବ।
ଏଇଟା ହିଁ ଠିକ୍ ସୁଯୋଗ। ମୋତେ ଆଳି ଆଣ୍ଟି ଆଉ ସେ ଡିଟେକ୍ଟିଭକୁ କେମିତି ବି ହଉ ଅଲଗା କରିବାକୁ ହବ। କୌଣସି ପରିସ୍ଥିତିରେ ବି ସେ ଡିଟେକ୍ଟିଭ ଆଳି ଆଣ୍ଟିଙ୍କୁ କିଛି ବି ସାହାଯ୍ୟ କରିବା ଉଚିତ ନୁହେଁ।
ମାମା, ଯଦି ଅପରାଜିତା ଡିଟେକ୍ଟିଭ ସହିତ କଥା ହେଇଛି ତ ସିଏ ଜାଣିଥିବ ନା ଦିଗ୍ବିଜୟ କୋଉଠି ଅଛନ୍ତି। ଆଳି ଆଣ୍ଟି କେମିତି ଜାଣିବେ?
ଆଚ୍ଛା, ମାନେ ତମେ ବି ସେ ଡିଟେକ୍ଟିଭକୁ ବହୁତ ଭଲ ଭାବରେ ଜାଣିଛ। ମାନେ ମୁଁ ଠିକ କହିଲି ନା ମୋହିନୀ?
ମୁଁ କ'ଣ ଜାଣିଛି କ'ଣ ନ ଜାଣିଛି ସେ ବିଷୟରେ ଚିନ୍ତା କରିବା ତମର ଦରକାର ନାହିଁ ମଣ୍ଟି। ମୁଁ ଯାହା କହିଲି ସେ ବିଷୟରେ ଚିନ୍ତା କର। ଦିଗ୍ବିଜୟ କୋଉଠି ଅଛନ୍ତି ଅପରାଜିତାକୁ ପଚାର, ସିଏ କହିବ।
ଆଚ୍ଛା ବୋଉମା, ଦିଗ୍ବିଜୟ କୋଉଠି ଅଛି ସେ ମହାନ୍ତି କ'ଣ ତମକୁ କହିଛି?
ବାବା।
ସେ
ଡିଟେକ୍ଟିଭ ମୋତେ କହିଲା ଆଳି ଆଣ୍ଟି, ମୋହିନୀ ଆଉ ଅରିନ୍ଦମ ଏ ତିନି ଜଣ ଯାକ ମିଶି ଆମ ଘରର ବାକି ପ୍ରପର୍ଟି ଦିଗ୍ବିଜୟଙ୍କ ବଦଳରେ ହାସଲ କରିବାକୁ ଚାହୁଁଛନ୍ତି। ତେଣୁ ତାକୁ ସେଥିରୁ ଗୋଟିଏ ଭାଗ ନ ମିଳିବା ପର୍ଯ୍ୟନ୍ତ ଦିଗ୍ବିଜୟ କୋଉଠି ଅଛନ୍ତି ସେ କାହାକୁ କିଛି ବି କହିବନି।
ଏଇ ଏଇ ଏଇ, ତୁ କ'ଣ କହୁଛୁ? ତୁ କେମିତି ମୋ ନାଁରେ ଏତେ ବଡ଼ ମିଛ କଥା କହିପାରୁଛୁ ଅପରାଜିତା? ଭାଇ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ମୋର ଏମିତି କରିବାର କୌଣସି ଉଦ୍ଦେଶ୍ୟ ନାହିଁ।
ହଁ ମାମୁଁ, ଅପରାଜିତା ଜାଣି ଶୁଣିକି ଆମ ନାଁରେ ମିଛ କହୁଛି। ଆମର ସେମିତି କିଛି ବି ପ୍ଲାନ୍ ନାହିଁ।
ଶୁଣ ମୋହିନୀ, ଆଉ ଫର୍ଦର ଯଦି କହିଛୁ ଅପରାଜିତା ମିଛ କହୁଛି ବୋଲି, ତାହେଲେ ମୋଠୁ ଖରାପ କେହି ହେବେନି। ଆଜି ତମମାନେ କେହି ବି ଜାଣିଛ ଯେ ଅପରାଜିତା କେବେ ବି ମିଛ କହିଛି? ଅପରାଜିତା ଯାହା କହୁଛି ସତ ହିଁ କହୁଛି।
ଛି ମୋହିନୀ ଭାଉଜ, ଛି, ଟିକେ ସରମ ଲାଗୁନି ତମ ଦି ଜଣ ଆଗକୁ? ଆମରି ସାଙ୍ଗରେ ରହି, ଆମରି ସାଙ୍ଗରେ ବସି, ଆମରି ସାଙ୍ଗରେ ହସି, ଆମରି ସାଙ୍ଗରେ ଖାଇବା ଖାଇ ତମେ ଆମରି ବିରୁଦ୍ଧରେ ଏସବୁ କରୁଛ। ମୋ ଭାଇକୁ କୋଉଠି ଲୁଚେଇ ରଖି ଗୋଟେ ବାହାର ଲୋକକୁ ଆଣି ଘରେ ପୂରେଇ ତମେ ଆମ ଘରର ପ୍ରପର୍ଟିକୁ ହାସଲ କରିବାକୁ ବସିଛ। ତମଠୁ ବଳି ବିଶ୍ୱାସଘାତକ ଆଉ ବେଇମାନ ଲୋକ ଏ ଦୁନିଆରେ କେହି ନଥିବେ। ପାପକୁ ଡର ଆଳି ଆଣ୍ଟି, ମଲା ପରେ ଭଗବାନଙ୍କୁ ଯାଇକି କ'ଣ ଉତ୍ତର ଦବ?
କାୟା, କାହିଁକି କାଲା ଆଗରେ ମୂଳା ଚୋବଉଛ ମତେ ଟିକେ କହିଲ? ଏମାନେ ଏତେ ତଳକୁ ଖସିଗଲେଣି ଯେ ଏମାନଙ୍କ ଆଗରେ କିଛି କହିବାଟା ହିଁ ବେକାର। ବଡ଼ବାପା, ମୋ ମତରେ ସବୁଠୁ ବେଟର ହବ ଏମାନଙ୍କୁ କିଛି ନ କହିକି ସିଧା ଯାଇକି ସେ ମିଷ୍ଟର ମହାନ୍ତି ଯେଉଁ ଡିଟେକ୍ଟିଭ ନଥିଲା, ତାରି ନାଁରେ ପୋଲିସ ଆଗରେ ଯାଇକି କମ୍ପ୍ଲେନ୍ କରିଦେବା। ପୋଲିସ ତାକୁ ଖୋଜିବ ଆଉ ତାକୁ ଧଇଲା ପରେ ବହେ ଉତ୍ତମ ମଧ୍ୟମ ଦେବ, ତାପରେ ଯାଇ ଜଣା ପଡ଼ିଯିବ କିଏ କ'ଣ କରୁଛି।
ହେଇ ବରୁଣ, ତୁ ପୋଲିସ ନା କହିକି ଆମକୁ ଡରେଇବା ପାଇଁ ଚେଷ୍ଟା କରୁଛୁ?
ଓହୋ, ଡରଉନୁ ଆଳି ଆଣ୍ଟି, ଏଇଟା ହିଁ ସତ। ଆମେ ଏଇଟା ହିଁ କରିବୁ, କାରଣ ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିଟା ତ ବଙ୍କା କରିବାକୁ ପଡ଼ିବ ନା। ନା କ'ଣ କହୁଛ ମୋହିନୀ?
ଆଳି, ସେ କ'ଣ ସେ ଡିଟେକ୍ଟିଭର ଆଡ୍ରେସଟା ଆମକୁ ଦେଲୁ, ଆମେ ତା ଏଗେନଷ୍ଟରେ କେସ୍ କରି ତାକୁ ଆରେଷ୍ଟ କରିବୁ। ଜଲ୍ଦି ଦେ।
ଭାଇ, ସିଏ ଡିଟେକ୍ଟିଭ, ଆପଣ ତା ଏଗେନଷ୍ଟରେ ପୋଲିସ ଆଗରେ କ'ଣ କହିବେ?
ଏଇଆ କହିବୁ ଯେ ଆମ ଦିଗ୍ବିଜୟକୁ ପାଇକି ବି ସେ ଆମକୁ ଫେରଉନି, ତାକୁ କୋଉଠି ଲୁଚେଇକି ରଖିଛି। ବାସ୍, ତାପରେ କିଡନାପିଂ କେସ୍ରେ ସେ ଆଗ ହିଁ ଫସିବ।
ଖାଲି ସେତିକି ନୁହେଁ ଆନି ଆଣ୍ଟି, ତା ସହିତ ଯେଉଁମାନେ ବି ସାମିଲ ଅଛନ୍ତି ସମସ୍ତେ ଗୋଟା ଗୋଟା କରି ଥାନା ଭିତରେ ଯାଇକି ଠୁଙ୍କି ହେବେ।
ଥରେ ଖାଲି ସେ ମିଷ୍ଟର ମହାନ୍ତି ଆରେଷ୍ଟ ହେଇଗଲେ ନା ସିଏ ଆଉ କେବେ ଦିଗ୍ବିଜୟଙ୍କ ବିଷୟରେ କିଛି ଖୋଳତାଡ଼ କରି ତାକୁ ଖୋଜି ପାରନ୍ତା, ନା ଆଳି ଆଣ୍ଟିଙ୍କୁ ଏ ବିଷୟରେ କିଛି ଜଣେଇ ପାରନ୍ତା। ଆଉ ତାପରେ ମୋତେ ଲିପି କଥାକୁ ନେଇ ଅରିନ୍ଦମ ସାଙ୍ଗରେ ଗେମ୍ ଖେଳିବାକୁ ସହଜ ହେଇଯାନ୍ତା। ଦେଖନ୍ତୁ ଆଳି ଆଣ୍ଟି, ଆପଣ ଯଦି ସେ ଡିଟେକ୍ଟିଭର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଆମକୁ ନ ଦେବେ, ତାହେଲେ ଆମେ ବାଧ୍ୟ ହେଇକି ଆପଣ ଆଉ ମୋହିନୀ ସେ ଡିଟେକ୍ଟିଭ ସହିତ ସାମିଲ ଅଛନ୍ତି ବୋଲି ପୋଲିସକୁ ଜଣେଇଦେବୁ। ଆଉ ତାପରେ ଯାହା ବି ହବ ଆମକୁ ଆଉ ଦୋଷ ଦେବେନି।
ସତକୁ ସତ ସେ ମହାନ୍ତି ଯଦି ପୋଲିସ ହାତରେ ଧରା ପଡ଼ିଯାଏ, ତାହେଲେ ଏମିତିରେ ବି ତ ଆମ ଦି ଜଣଙ୍କ ନାଁ ସିଏ ପୋଲିସ ଆଗରେ ନିଶ୍ଚୟ କହିଦେବ। ଜଣା ନାହିଁ ଏ ଡିଟେକ୍ଟିଭକୁ ପୋଲିସରେ ଦେବା କଥା ଅପରାଜିତା ମୁଣ୍ଡକୁ କେମିତି ଆସିଲା କେଜାଣି।
ମଣିଷ ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲା। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମହାନ୍ତିର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଲେ ମଲି, ନଦେଲେ ବି ମଲି। କ'ଣ କରେ ମୁଁ ନିଜେ କିଛି ବି ବୁଝିପାରୁନି।
ଆଳି କିରେ, ଚୁପ୍ ରହିକି ଭାବୁଛୁ କ'ଣ? ଆଏଁ, ସେ ଡିଟେକ୍ଟିଭର ଡିଟେଲଟା ଦେ।
ବ୍ରୋ, ମୁଁ ସିରିୟସଲି କହୁଛି, ସେ ମହାନ୍ତିର ଡିଟେଲ୍ସ ମତେ କିଛି ବି ଜଣା ନାହିଁ।
ମୁଁ ସେ ଡିଟେକ୍ଟିଭର ନମ୍ବର ଅପରାଜିତା ଫୋନକୁ ପଠେଇ ଦେଇଛି।
ପ୍ଲିଜ୍ ଏମାନଙ୍କୁ ସେ ଡିଟେକ୍ଟିଭର ଆଡ୍ରେସ୍ ବଗେରା ଦେଇ ଦିଅନ୍ତୁ, ନହେଲେ ଏମାନେ ଆମକୁ ଟର୍ଚର କଲା ଭଳି ଏମିତି ହଇରାଣ କରିଚାଲିଥିବେ। ନିଅନ୍ତୁ।
ମୋହିନୀ ଏତେ ସହଜରେ ସେ ଡିଟେକ୍ଟିଭର ନମ୍ବର ଭାଉଜଙ୍କ ମୋବାଇଲକୁ କେମିତି ପଠେଇଦେଲେ ମ? ନା, ନିଶ୍ଚୟ ୟା ପଛରେ ତାଙ୍କର କିଛି ନା କିଛି ପ୍ଲାନ୍ ଥିବ, ନହେଲେ ଇଏ ତ ଏତେ ସହଜରେ ଧରାଦେବା ଜନ୍ତୁ ନୁହନ୍ତି।
କ'ଣ ହେଇଛି ଏଠି? ଏତେ ଲୋକ କାହିଁ ଜମା ହେଇଛନ୍ତି?
ତୁ ଯାଇକି ତୋ ମୋବାଇଲ ଚେକ୍ କରିପାରିବୁ ଅପରାଜିତା। ମୁଁ ଡିଟେକ୍ଟିଭର ସବୁ ଡିଟେଲ୍ସ ତୋ ମୋବାଇଲକୁ ପଠାଇ ଦେଇଛି।
ଯଦି ଫୋନ୍ ନମ୍ବର ଆଉ ଆଡ୍ରେସ୍ ଭୁଲ ହୁଏ ନା, ତାପରେ ଯେତେବେଳେ ଆସିକି ପୋଲିସ ଆରେଷ୍ଟ କରିକି ନେବ, ଆମକୁ ଆଉ କିଛି କହିବନି।
ଧମକ ଦେବା କିଛି ବି ଦରକାର ନାହିଁ। ଯାହା ତମମାନଙ୍କର ଦରକାର ଥିଲା, ଯଦି ତମମାନଙ୍କୁ ମିଳିଗଲା, ତାହେଲେ ଏଠୁ ଚୁପଚାପ ଚାଲିଯାଅ।
ଆମେ ଏଠି ରହିବାକୁ ଆସିନୁ, ଆମେ ତ ମୋ ହଜବେଣ୍ଡଙ୍କ ବିଷୟରେ ପଚାରିବା ପାଇଁ ଆସିଥିଲୁ। ଆଉ ମୋ ଦିଗ୍ବିଜୟଙ୍କ ଉପରେ ଯିଏ ବି ନଜର ଉଠାଇବା ପାଇଁ ଚେଷ୍ଟା କରିବ, ସେ ପୋଲିସ ନଜରରୁ କେବେ ବି ବଞ୍ଚି ପାରିବନି।
ଆଳି ଆଣ୍ଟି, ଆଳି ଆଣ୍ଟି, ମୋ କଥା ମାନନ୍ତୁ। ଆପଣ ସେ ଡିଟେକ୍ଟିଭକୁ କଲ୍ କରନ୍ତୁ ଆଉ ତାକୁ କୁହନ୍ତୁ ସେ ଯେତେ ଜଲ୍ଦି ପାରୁଛି କୁଆଡ଼େ ଫେରାର ହେଇଯାଉ। ଯାହା ବି ହେଇଯାଉ ପଛେ ସେ ପୋଲିସ ହାତରେ ନ ଲାଗିବା ଦରକାର। ସିଏ ତ ନିଜେ ଫସିବ ଫସିବ, ତା ସହିତ ଆମେ ଦି ଜଣ ବି ଆରେଷ୍ଟ ହେବା ପୋଲିସ ହାତରେ। ତାକୁ କୁହନ୍ତୁ ତା ଫୋନରେ ଯୋଉ ସିମ୍ ପଡ଼ିଛି ତାକୁ ବାହାର କରି ଭାଙ୍ଗି ରୁଜି ମାଟିରେ ଗାତ କରିକି ପୋତି ଦଉ ଆଉ ନିଜେ ସେ ଅଣ୍ଡରଗ୍ରାଉଣ୍ଡ ହେଇଯାଉ। ତାପରେ ସେ ଗୋଟେ ତା ଫୋନରେ ନୂଆ ସିମ୍ ପକେଇ ଆମକୁ କଲ୍ କଲେ ଆମେ ତା ସହିତ ଯାଇ ଦେଖା ହେଇଯିବା। ଯେତେ ଶୀଘ୍ର ସମ୍ଭବ ତାକୁ ଏ କାମ କରିବାକୁ ପଡ଼ିବ। ଆଳି ଆଣ୍ଟି, ତାକୁ କଲ୍ କରନ୍ତୁ।
ତୁ ଠିକ୍ କହିଛୁ ମୋହିନୀ, ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି ମହାନ୍ତିକୁ।
ଅପରାଜିତା କହୁଥିଲା ସେ ଡିଟେକ୍ଟିଭ ଦିଗ୍ବିଜୟଙ୍କୁ ପାଇଲା ପରେ କୋଉଠି ଗୋଟେ ଲୁଚେଇ ଦେଇଛି, ଆଉ ପ୍ରପର୍ଟିରୁ ଗୋଟେ ଭାଗ ପାଇଲେ ହିଁ ସେ ଦିଗ୍ବିଜୟଙ୍କୁ ଆମକୁ ଦବ। ଓ ହେ ଭଗବାନ, କିଏ ଆମ ସହିତ ଗେମ୍ ଖେଳୁଛି, କିଏ ଭଲ, ଏବେ ତ ଜାଣିବା ଆମ ପାଇଁ ମୁସ୍କିଲ ହେଇଗଲା।
ତମେ ଚିନ୍ତା କରନି ମୋହିନୀ ମ୍ୟାଡ଼ାମ, କିଛି ଦିନ ପରେ ପୁଣି ଥରେ ଯେତେବେଳେ ଆମେ ସେ ମିଷ୍ଟର ମହାନ୍ତି ସାଙ୍ଗରେ ଦେଖା ହେବା, ସେତେବେଳେ ସବୁ କଥା ଆପେ ଆପେ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆଳି ଆଣ୍ଟି ଆଗ ତାଙ୍କ ସହିତ କଥା ହେଇସାରନ୍ତୁ, ଆଉ ତାପରେ ଆମେ ସମସ୍ତେ ସାଙ୍ଗ ହେଇ ସେ ପ୍ରପର୍ଟିର ନକଲି ପେପର ତିଆରି କରିବା ପାଇଁ ସେ ଓକିଲ ପାଖକୁ ଯିବା।
ଆରେ ତମେ ଏଠି? ତମେ ଆସିଲା ବେଳେ ତମକୁ କେହି ଦେଖିନାହାନ୍ତି ତ?
ମତେ ଏତେ ବୋକା ଭାବନ୍ତୁନି ମ୍ୟାଡ଼ାମ ଜି। ବାବା ଆଉ ବଡ଼ ବାପା ଆଳି ପିଇସି ହାୟାର କରିଥିବା ସେ ପ୍ରାଇଭେଟ ଡିଟେକ୍ଟିଭ ବିଷୟରେ କଥା ହେବା ପାଇଁ ଇନ୍ସପେକ୍ଟର ପାଖକୁ ଯାଇଛନ୍ତି। ଆଉ ବାକି ଯେଉଁ ଘର ଲୋକମାନେ ରହିଲେ, ସେମାନେ ମଣ୍ଟି ଆଉ ବରୁଣ ସହିତ କଥା ହେବାରେ, ସେ ପ୍ରାଇଭେଟ ଡିଟେକ୍ଟିଭ ବିଷୟରେ କଥା ହେବାରେ ଏତେ ମଜିକି ଅଛନ୍ତି ଯେ ତାଙ୍କର ଆଉ କୁଆଡ଼େ କିଛି ବି ନଜର ନାହିଁ। ତ ଏଇ ସୁଯୋଗର ଫାଇଦା ଉଠେଇ ଆମେ ଆପଣଙ୍କ ପାଖକୁ ଆସିଛୁ।
ହଉ ହଉ, ଭିତରକୁ ଚାଲ। ସେ ପ୍ରାଇଭେଟ ଡିଟେକ୍ଟିଭକୁ ଜେଲ୍ ହେଇଯାଇଥିଲେ ନା, ବହୁତ ଭଲ ହେଇଥାନ୍ତା, କାରଣ ସେ ହିଁ ତ ଲିପିକୁ ଖୋଜି ଆଳି ଆଣ୍ଟି ଆଉ ମୋହିନୀକୁ ଦେଇଥିଲା। ଆଉ ତାରି ପାଇଁ ଏମାନେ ମିଶି ମୋତେ ବେହୋସ କରି ସେ ଅରିନ୍ଦମ ପାଖକୁ ପଠାଇ ଦେଇଥିଲେ। ତେଣୁ ସେ ମିଷ୍ଟର ମହାନ୍ତିକୁ ସଜା ମିଳିବା ନିହାତି ଦରକାର।
ତାକୁ ତା ସଜା ନିଶ୍ଚୟ ମିଳିବ, କାହିଁକିନା କଥାରେ ଅଛି, ଯିଏ ଯେମିତିଆ କର୍ମ କରେ ତାକୁ ସେଇ ହିସାବରେ ଫଳ ଅବଶ୍ୟ ମିଳେ। ତ ତା ବିଷୟରେ ଚିନ୍ତା ନ କରି ମୋତେ ପ୍ଲିଜ୍ ଟିକେ କୁହ, ଅରିନ୍ଦମ ପାଖରୁ ପ୍ରପର୍ଟି ଫେରାଇ ଆଣିବା ପାଇଁ ଯେଉଁ ପ୍ଲାନ୍ ବିଷୟରେ, ସେ ବିଷୟରେ କିଛି ଭାବିଲ କି?
ହଁ, ମୁଁ ଅରିନ୍ଦମ ସାଙ୍ଗରେ କଥା ହେଇଯାଇଛି। ସେ ଲିପି ବଦଳରେ ଆମକୁ ଆମ ପ୍ରପର୍ଟି ଫେରାଇ ଦେବା ପାଇଁ ରାଜି ହେଇଯାଇଛି।
କ'ଣ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା?
ହୁଁ, ଯେମିତି ଫରୁଆ ଭିତରେ ଭଅଁର ଦେହରେ ବୁଢ଼ୀ ଅଶ୍ରୁଣୀର ଜୀବନ ଥାଏ, ଠିକ୍ ସେମିତି ଲିପି ହେଉଛି ଅରିନ୍ଦମର ଜୀବନ।
ଆଉ ଲିପିକୁ ପାଇବା ପାଇଁ ନା ଅରିନ୍ଦମ କିଛି ବି କରିବା ପାଇଁ ରାଜି ହେଇଯିବ। ନହେଲେ ଆଜିକାଲି ଗୋଟେ ନାରୀ ପାଇଁ କେହି କ'ଣ ଏତେ ଗୁଡ଼ିଏ ପ୍ରପର୍ଟିର ଲୋଭ ଛାଡ଼ିଲେଣି?
ହଁ ଯେ, କିନ୍ତୁ ଅରିନ୍ଦମକୁ ଏତେ ବୋକା ବୋଲି ଭାବନି। ତା ମୁଣ୍ଡ ଭିତରେ କିଛି ନା କିଛି ଗୋଟେ ପ୍ଲାନ୍ ନିଶ୍ଚୟ ଥିବ।
ତମେ ଯଦି ଯାହା କହୁଛ ସତ ହେଇଥାଏ ଦିଗ୍ବିଜୟ, ତାହେଲେ ବି ଆମକୁ ଏ ରିସ୍କ ନେବା ପାଇଁ ପଡ଼ିବ, କାହିଁକି ନା ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ତମେ କାହିଁକି ବ୍ୟସ୍ତ ହେଉଛ ଦିଗ୍ବିଜୟ? ଯେଉଁ ପର୍ଯ୍ୟନ୍ତ ମୋ ପାଖରେ ମୋ ଓଲଟା ଖପୁଡ଼ି ଅଛନ୍ତି ନା, ସେ ପର୍ଯ୍ୟନ୍ତ ମୋର କେହି କିଛି ବି କ୍ଷତି କରିପାରିବେନି। ଆମେ 2 ଜଣ, ସରି, ଆମେ 4 ଜଣ ମିଶି ଆମ ପରିବାରକୁ ଯେମିତି ହେଲେ ବି ରକ୍ଷା କରିବା।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା, ସହି ହଉନି।
I love you short circuit. ମୁଁ ଜାଣିଛି ତମେ, ମୁଁ, ମଣ୍ଟି, ବରୁଣ ଆମେ ନିଆଁ ସହିତ ଖେଳିବାକୁ ଯାଉଛେ, ଆଉ ଏ ଖେଳ ଆରମ୍ଭ ବି ହେଇସାରିଲାଣି। ତମେ, ବରୁଣ, ମଣ୍ଟି ତିନି ଜଣ ଯାକ ମୋ ବିଷୟରେ ସବୁ କିଛି ଜାଣି ସମସ୍ତଙ୍କ ସାମ୍ନାରେ ଯେଉଁ ଆକ୍ଟିଂ କଲ, ଆଉ ସ୍ପେଶିଆଲି ଚାଲାକିର ସହିତ ସବୁ ଯାକ ଦୋଷ ମିଷ୍ଟର ମହାନ୍ତି ମୁଣ୍ଡରେ ବୋଳି ଦେଇକି ଯେଉଁ ତାକୁ ଆଳି ପିଇସିଙ୍କ ଟିମ୍ରୁ ଆଉଟ୍ କଲ, ଏ ସବୁଥିରୁ ମୁଁ ତ ଗୋଟେ ଜିନିଷ ସିଓର ହେଇଯାଇଛି ଯେ ଆଗକୁ ବି ସବୁ କାମରେ ଆମେ ନିଶ୍ଚୟ ଜିତିବା।
ତମେ ଯାହା କହିଛ ଏକଦମ ଠିକ୍ କହିଛ ଓଲଟା ଖପୁଡ଼ି। ଜିତିବା ଲକ୍ଷ୍ୟ ନେଇକି ତ ଆମେ ଆମର ଚେଷ୍ଟା ଜାରି ରଖିଛେ, ତେଣୁ ଆଗକୁ କ'ଣ ହେବ କ'ଣ ନାହିଁ ସେ କଥା ଭଗବାନଙ୍କ ଉପରେ ନିର୍ଭର କରେ। ଆଜି ରାତିରେ ମୁଁ ଅରିନ୍ଦମକୁ କହିଦେବି କି କାଲି ସେ ଲିପିଙ୍କୁ ଡାକି ସବୁ ମାମଲାର ସେଟଲ୍ କରିଦେବେ। ଆଉ ଯାହା କରିବାର ଅଛି ଆମକୁ ଜଲ୍ଦି କରିବାକୁ ପଡ଼ିବ ଦିଗ୍ବିଜୟ, କାରଣ ବେକାରଟାରେ ସେ 3 ଜଣଙ୍କ ସାଙ୍ଗରେ ଆମର ଝଗଡ଼ା ବଢ଼ିବ ସିନା, କମିବନି।
ତମେ ଠିକ କଥା କହିଛ ଅପରାଜିତା, ଆମକୁ ଯାହା ବି କରିବାକୁ ପଡ଼ିବ ଜଲ୍ଦି କରିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ଯେ ଅରିନ୍ଦମ ସହିତ ଏ ଲଢ଼େଇରେ ଆମେ ନିଶ୍ଚୟ ଜିତିବା। ଆସୁଛି, ରାତିରେ ଦେଖା ହବ।
ମା, ମୁଁ ଜାଣିନି ମୋ ଦିଗ୍ବିଜୟ ଏବେ କୋଉଠି ଅଛି, ତାକୁ କିଏ ବନ୍ଦୀ କରି ରଖିଛି, ସେ କୋଉଠି ଅଛି, ଆଉ ଏବେ ତା ସାଙ୍ଗରେ କ'ଣ କ'ଣ ଅନ୍ୟାୟ ହେଉଛି ସେ କଥା ମୁଁ କିଛି ବି ଜାଣିନି ମା। ମୁଁ ଖାଲି ଏତିକି ଜାଣିଛି ଏ ଦୁନିଆରେ କେବଳ ତମେ ହିଁ ମୋ ପୁଅକୁ ରକ୍ଷା କରିପାରିବ ମା। ତମ ହାତ ଯଦି ମୋ ପୁଅ ମୁଣ୍ଡ ଉପରେ ଥିବ ତାହେଲେ ଏ ଦୁନିଆରେ ତାର କେହି କିଛି ବି କ୍ଷତି କରିପାରିବେନି। ମୋ ନିଜ ହାତରେ ଆଜି ମୋ ପୁଅର ପସନ୍ଦର ନଡ଼ିଆ ଲଡ଼ୁ ହାତରେ ତିଆରି କରିଛି, କିନ୍ତୁ ସିଏ ତ ଏବେ ଏଠି ନାହିଁ। ଆଉ ସବୁଯାକ ନଡ଼ିଆ ଲଡ଼ୁ ମୁଁ ତମ ପାଖକୁ ଭୋଗ ଲଗେଇବା ପାଇଁ ଆଣିଛି ମା। ତମେ ଆକୁ ଖାଇଲେ ମୋ ପୁଅକୁ ନିଶ୍ଚୟ ଶାନ୍ତି ମିଳିବ ମା। ଖା ମା, ମୋ ହାତରୁ ଏ ନଡ଼ିଆ ଲଡ଼ୁ ଖାଅ।
ତ ତୋ ଲଡୁ ନିଶ୍ଚୟ ଖାଇବେ ମାମା, କିନ୍ତୁ ତା ସାଙ୍ଗେ ସାଙ୍ଗେ ତୋ ହାତ ତିଆରି ଲଡୁରୁ ଟିକେ ତୋ ପୁଅ ଖାଇ ନେଉଛି। ତୁ ମୋ ପାଇଁ ଚିନ୍ତା କରିବା ବନ୍ଦ କରିଦେ ମାମା। ସତକୁ ସତ ଭଗବାନଙ୍କ ହାତ ମୋ ମୁଣ୍ଡ ଉପରେ ଅଛି, ହଁ ମୁଁ ଏଠି ଏକଦମ ସେଫ୍ ହେଇକି ଅଛି।
ଆରେ ଇଏ କ'ଣ? ଏ ଲଡୁରୁ ଅଧା ନେଇ କିଏ ଖାଇଲା? ମୁଁ ତ ଏଇଠି ବସିଛି, ମୁଁ ତ ଏଠି କାହାକୁ ଆସିବାର ଦେଖିନି କି କିଛି ବି ଶୁଣିନି। ତାହେଲେ ଏ ଲଡୁ କେମିତି ଖଣ୍ଡିଆ ହେଲା? ଏସବୁ ତମରି ଲୀଳା ମା। ମୁଁ ଏସବୁ ଦେଖିକି ସବୁ ବୁଝିଗଲି ମା, ଗୋଟେ ମାର ପ୍ରାର୍ଥନା କେବେ ବେକାର ଯିବନି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।